ଓଡ଼ିଶାରେ ବର୍ତ୍ତମାନ କୌଣସି ଅଫିସର ଲୋକ ପ୍ରତିନିଧିକୁ ସମ୍ମାନ ଦେଉନାହାନ୍ତି କି ତାଙ୍କ କଥା ଶୁଣୁନାହାନ୍ତି। ବିଜେଡି କହନ୍ତୁ, କଂଗ୍ରେସ କହନ୍ତୁ, ବିଜେପି କହନ୍ତୁ, କିନ୍ତୁ ବିଜେଡି ବାଲା କହିପାରୁନାହାନ୍ତି ବାହାରେ। କିନ୍ତୁ କାହାକୁ ବି ସେମାନେ କୌଣସି ଲୋକ ପ୍ରତିନିଧିକୁ ସମ୍ମାନ ଦେଉନାହାନ୍ତି, କାହାରି କଥା ବି ଶୁଣୁନାହାନ୍ତି। ଆଜି ଯେଉଁ ବିଧାନସଭାରେ ପ୍ରଶ୍ନକାଳୀନ ସମୟରେ ଆଜି ଲକ୍ଷ୍ମଣ ମୁଣ୍ଡା ସେ ଆସିକିରି କହିଲେ ଯେ ଏଇ କଥାକୁ ଉଠେଇଲେ, ତାଙ୍କର କୁଇଡ଼ାର ବିଡ଼ିଓ ସେଠି ଆନ୍ଦୋଳନ କରୁଥିଲେ। ପବ୍ଲିକ ଆନ୍ଦୋଳନରେ ଇଏ ଯାଇକିରି କଥାବାର୍ତ୍ତା କରିକି ଯେତେବେଳେ ବୁଝେଇବାକୁ ଚେଷ୍ଟା କଲେ, ଏ ତାଙ୍କୁ ବି ବହୁତ ମିସବିହେଭ୍ କଲା ବିଡ଼ିଓ। ବିଡ଼ିଓ ମିସବିହେଭ୍ କରିବା ଦ୍ୱାରା ସିଏ ତାପରେ ବିଡ଼ିଓ ମାନେ କହିଲା, ମୋର କ'ଣ କର, ଆପଣ କ'ଣ କରନ୍ତୁ। ଏଇଭଳିଆ କଥା କହିବାଟା ଠିକ୍ ନୁହେଁ। ଜଣେ ବିଡ଼ିଓ, ଜଣେ ଲୋକ ପ୍ରତିନିଧି, ଜଣେ ବିଧାୟକ, କୋଉ ସରପଞ୍ଚ ହେଇଥାନ୍ତା, ସମିତି ସଭ୍ୟ ହେଇଥାନ୍ତା କି ଗୋଟେ ଅଲଗା କଥା ବି, କିନ୍ତୁ ଜଣେ ବିଡ଼ିଓକୁ, ଜଣେ ଏମଏଲଏକୁ କହୁଛି, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ଆପଣମାନେ ଦେଖନ୍ତୁ, ଆଜି ସେଥିପାଇଁ ବୋଲିକିରି ଆଜି ଲକ୍ଷ୍ମଣ ମୁଣ୍ଡା ଯେତେବେଳେ ୱେଲ୍କୁ ଗଲେ, ସେଥିପାଇଁ କଂଗ୍ରେସ ଆଉ ବିଜେପି ତାକୁ ସମର୍ଥନ କରିକିରି ଆଜି ସେଇଥିପାଇଁ ଆଜି ବିଧାନସଭାକୁ ଏଇ ପ୍ରଶ୍ନକାଳୀରେ ବନ୍ଦ କରାଗଲା। ଆଉ ବୁକ୍ ସାର୍କୁଲାର 47ଟା ଖାଲି ନାଁ ମାତ୍ର। ମୁଁ ବି ସେ ଏଥିକ୍ସ କମିଟିରେ ଅଛି। ମୋ ଯେତେବେଳେ ମୋର କ୍ଷେତ୍ରରେ ବି ହେଇଥିଲା, ମୁଁ ସେତେବେଳେ ବି ତାଙ୍କୁ କହିଥିଲି ଯେ ଏଇଭଳିଆ କୌଣସି ବିଡ଼ିଓ ମାନେ କଥା ମାନୁନାହାନ୍ତି, କୌଣସି କଥା ଶୁଣୁନାହାନ୍ତି, ତାଙ୍କର ମନ ଇଚ୍ଛା କାମ କରୁଛନ୍ତି, ତାଙ୍କୁ କିଏ ଚଳଉଛି ଭଗବାନଙ୍କୁ ଜଣା, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁନାହିଁ। ତେଣୁ ଆଜି ସେଇ ରିପୋର୍ଟ ଅନୁଯାୟୀ ଦେଖିବାକୁ ଗଲେ, ଆଜି ଦେଖନ୍ତୁ, ସେଇ ଦୃଷ୍ଟିରେ ସେତେବେଳେ ବି ମୁଁ କହିଥିଲି, ଏଥିକ୍ସ କମିଟି କିଛି ତା ଉପରେ ଆକ୍ସନ ବି ନେଲା ନାହିଁ। ଆଉ ଏଥିକ୍ସ କମିଟି କୌଣସି କାମରେ ବି ନୁହେଁ। ତେଣୁ ଏଥିକ୍ସ କମିଟିରେ ମୁଁ ବି ଜଣେ ମେମ୍ବର ଅଛି। ଏ ବୁକ୍ ସାର୍କୁଲାର 47 ବି କିଛି କାମକୁ ବି ନାହିଁ। ତେଣୁ ଆଜି ସାରା ଓଡ଼ିଶାରେ ଯେତେ ଅଫିସର୍ସ ଅଛନ୍ତି, ଯେତେ ଆପଣ ବିଶେଷ କରି ବିଡ଼ିଓ ମାନେ ବିଲକୁଲ କାହାରି କଥା ଶୁଣୁନାହାନ୍ତି, ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ସେମାନେ ଯେଉଁମାନେ ଜେଇ ଅଛନ୍ତି, ସେ ଜେଇ ମାନଙ୍କୁ ଠିକାଦାର ହିସାବରେ ତାଙ୍କୁ ମାନେ ନେଇକିରି ତାଙ୍କର ଟଙ୍କା ଆଦାୟ କରୁଛନ୍ତି, ଆଉ ତାର ଛଡ଼ା ଆଉ କିଛି ନାହିଁ। ଆଉ ଏ କାହା ବଳରେ ଆଜି ପର୍ଯ୍ୟନ୍ତ ଏସବୁ କାମ ଚାଲୁଛି, ଆମେ କିଛି ଜାଣିପାରୁନାହୁଁ। ତେଣୁ ଆଜି ସେଇ ଘଟଣାକୁ ନେଇକରି ଆଜି ବିଧାନସଭା ପ୍ରଶ୍ନକାଳୀନ ଅଦୃଶ୍ୟ ଶକ୍ତି କିଏ, ସେ କଥା ଆମେମାନେ ସେଇ ଜିନିଷକୁ ଜାଣିବା ଲାଗି ଚାହୁଁଛୁ।